ସମସ୍ତଙ୍କୁ ଆମର ଏହି ଚ୍ୟାନେଲ୍ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଗୋଟିଏ ବିଷୟ ଆଲୋଚନା କରିବା, √2 ଏକ ଅପରିମେୟ ସଂଖ୍ୟା। ଯେଉଁ ପ୍ରଶ୍ନ ବାରମ୍ବାର ବାରମ୍ବାର ପିଲାମାନଙ୍କୁ ଦିଆଯାଇଥାଏ, ତ ସେଇ ପ୍ରଶ୍ନର ଉତ୍ତର ଆଲୋଚନା କରିବା। √2 ଏକ ଅପରିମେୟ। ସେଥି ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ପରିମେୟ ସଂଖ୍ୟା କ'ଣ, ତାପରେ ଆମେ ଏହାକୁ ପ୍ରମାଣ କରିଦେଇପାରିବା। ତାହେଲେ ଦେଖ, ପରିମେୟ ସଂଖ୍ୟା କାହାକୁ କୁହାଯାଏ? ପରିମେୟ ସଂଖ୍ୟା ଯେଉଁ ସଂଖ୍ୟାକୁ, ଏଇଠି ଗୋଟେ ପରିମେୟ ସଂଖ୍ୟାକୁ କେଉଁ ଅକ୍ଷରରେ ସୂଚିତ କରାଯାଏ? କ୍ୟୁ ଅକ୍ଷରରେ। ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଲେଖି ହେବ, ପି କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଇଥିବେ, ପି ବାଇ କ୍ୟୁ ଆକାରରେ ଲେଖିବ, ପି କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଇଥିବେ ଏବଂ q not equal to 0 ହେଇଥିବ ଏବଂ ପି କ୍ୟୁ ମଧ୍ୟରେ ଗସାଗୁ ହେଇଥିବ, ସାଧାରଣ ଗୁଣନୀୟକ ହେଇଥିବ 1। ତ ଏଇ କଣ୍ଡିସନକୁ ବା ଏଇ ସର୍ତ୍ତକୁ ଯେଉଁ ସଂଖ୍ୟା ମାନିବ ସେ ହେବ ପରିମେୟ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟାର ଯେଉଁ ସର୍ତ୍ତ ରହିଲା, ସେଇ ସର୍ତ୍ତକୁ ନିଶ୍ଚିତ ଭାବେ √2 ମାନୁଥିବା ଦରକାର। ପ୍ରକୃତରେ ମାନୁଛି କି ନାହିଁ ପରୀକ୍ଷା କଲେ ଜଣାପଡ଼ିବ। ତେଣୁ ଆମେ ଲେଖିଲେ, ପ୍ରମାଣରେ ଲେଖିଲେ, ମନେକର √2 ଏକ ପରିମେୟ ସଂଖ୍ୟା। ଯଦି √2 ଏକ ପରିମେୟ ସଂଖ୍ୟା ହୁଏ, ତାହେଲେ ସମସ୍ତ କଥା ଯାହା ପରିମେୟ ସଂଖ୍ୟାରେ ମାନିବା କଥା, ପି ବାଇ କ୍ୟୁ ଆକାରରେ ଲେଖି ହେବ, ପି କ୍ୟୁ ପୂର୍ଣ୍ଣ ସଂଖ୍ୟା ହେବ, q not equal to 0 ହେବ ଏବଂ ପି କ୍ୟୁର ଗସାଗୁ ବା ସାଧାରଣ ଗୁଣନୀୟକ 1 ହେବ। ଏ ସମସ୍ତ କଥା √2 ମାନିବା ଦରକାର। ଯଦି ମାନିବ ତାହେଲେ ପରିମେୟ ସଂଖ୍ୟା ହେବ। ପରବର୍ତ୍ତୀ କାର୍ଯ୍ୟ ହେଉଛି, ବର୍ତ୍ତମାନ କ'ଣ କରିବା? √2କୁ ଏଇଭଳି ଭାବରେ ଲେଖିବା। ଯଦି ପରିମେୟ ସଂଖ୍ୟା ହୁଏ, √2କୁ ଆମେ ଲେଖିବା √2 equal to p by q, ଏଇ ଆକାରରେ ଲେଖିପାରିବା। ଏଠାରେ କ'ଣ ଲେଖିବା? ପି କ୍ୟୁ କ'ଣ? P q element of Z, ପୂର୍ଣ୍ଣ ସଂଖ୍ୟା, ଏବଂ q not equal to 0। ଆଉ ପି କ୍ୟୁ ଗସାଗୁ କେତେ? ପି କ୍ୟୁ ଗସାଗୁ ହେଉଛି 1। ଏଇ କଣ୍ଡିସନ୍ ଲେଖିବାକୁ ପଡ଼ିବ। ବର୍ତ୍ତମାନ କ'ଣ କରାଯିବ? ଉଭୟ ପାର୍ଶ୍ୱରେ ଆମେ ବର୍ଗ ନେବା। ବର୍ଗ ନେଲେ କ'ଣ ହେବ ନା √2ର ସ୍କୋୟାର ହେଇଯିବ 2, ରାଇଟ୍ ସାଇଡ଼୍ରେ ବର୍ଗ ନେଲେ ହେବ p square by q square। ତ ପୁନର୍ବାର କ'ଣ କରିବା ଯେ ଏଠି ଟୁ କ୍ୟୁ ସ୍କୋୟାର ବା କମା ଦେଇ ଲେଖିଦେବା, 2 q square equal to p square। ତାହେଲେ ଯଦି 2 q square p square ହୁଏ, implies p square is equal to 2 q square। ତାହେଲେ ଦେଖିଲେ ପି ସ୍କୋୟାର ଯେଉଁ ଟୁ କ୍ୟୁ ସ୍କୋୟାର ହେଉଛି, ସେ ଦୁଇର ଗୁଣିତକ ହେଉଛି। ତେଣୁ କ'ଣ ଲେଖିପାରିବା? କ୍ୟୁ ଗୋଟେ କି ସଂଖ୍ୟା ହେଉଛି ବୋଲି ଜଣାପଡ଼ିବ। P square equal to 2 q square। ଏଠାରେ ପି ସ୍କୋୟାର ଗୋଟେ ଯୁଗ୍ମ ସଂଖ୍ୟା, ପି ସ୍କୋୟାର ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା। ଯଦି ପି ସ୍କୋୟାର ଯୁଗ୍ମ ସଂଖ୍ୟା ହୁଏ, ତାହେଲେ ପି ମଧ୍ୟ ହେବ ଗୋଟେ ଯୁଗ୍ମ ସଂଖ୍ୟା। ପି ଏକ ଯୁଗ୍ମ ସଂଖ୍ୟା। କାହିଁକି ନା ଯେଉଁ ସଂଖ୍ୟାର ସ୍କୋୟାର ଯୁଗ୍ମ ସଂଖ୍ୟା ହୁଏ, ସେ ସଂଖ୍ୟା ମଧ୍ୟ ଯୁଗ୍ମ ସଂଖ୍ୟା ହୋଇଥାଏ। ତାହେଲେ ପି କି ଆମେ ଲେଖିପାରିବା ଅନ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟାର ଦୁଇ ଗୁଣ ଭାବେ ଲେଖିପାରିବା। ତାକୁ ଆମେ ଲେଖିବା 2m। ବର୍ତ୍ତମାନ ଏଇ ମୂଲ୍ୟ ପି ପାଖରେ ପୁଟ୍ କଲେ କେତେ ହେବ? P is equal to 2m। ଏଇ ମୂଲ୍ୟ ପୁଟ୍ କଲା ପରେ ଆମେ କେତେ ପାଇବା? 2m ର whole square equal to 2 q square implies 2q square equal to 4m square। ଏବଂ ପରବର୍ତ୍ତୀ ସମୟରେ ଆମେ ପାଇବା କେତେ ନା q square equal to 2m square। ତ ଏଥିରେ ଦେଖିଲେ କ'ଣ ଦେଖିଲେ? ଏଥିରେ ଦେଖିଲେ 2 କ୍ୟୁ ସ୍କୋୟାର ହେଉଛି 2 ଏମ୍ ସ୍କୋୟାର, ଅର୍ଥାତ୍ କ୍ୟୁ ସ୍କୋୟାର ମଧ୍ୟ 2ର ଗୁଣିତକ। ତେଣୁ ଯେହେତୁ କ୍ୟୁ ସ୍କୋୟାର 2ର ଗୁଣିତକ, କ୍ୟୁ ସ୍କୋୟାର ମଧ୍ୟ ଯୁଗ୍ମ ସଂଖ୍ୟା। କ୍ୟୁ ସ୍କୋୟାର ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା। ଯଦି କ୍ୟୁ ସ୍କୋୟାର ଯୁଗ୍ମ ସଂଖ୍ୟା ହୁଏ, ତାପରେ କ'ଣ ଜାଣିବା? କ୍ୟୁ ମଧ୍ୟ ଏକ ଯୁଗ୍ମ ସଂଖ୍ୟା। କ୍ୟୁ ଏକ ଯୁଗ୍ମ ସଂଖ୍ୟା। କ୍ୟୁ ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ତ ଆମେ କ'ଣ ଜାଣିଲେ? ପି କ୍ୟୁ ଉଭୟ କ'ଣ ହେଲେ? ପି କ୍ୟୁ ଉଭୟ ଯୁଗ୍ମ ସଂଖ୍ୟା। ପି କ୍ୟୁ ଯଦି ଉଭୟ ଯୁଗ୍ମ ସଂଖ୍ୟା ହୁଅନ୍ତି, ପି କ୍ୟୁ ମଧ୍ୟରେ ସାଧାରଣ ଗୁଣନୀୟକ କେତେ ଆସିବ? ପି କ୍ୟୁ ଉଭୟ ଯୁଗ୍ମ ସଂଖ୍ୟା ହେଇଥିବାରୁ ପି କ୍ୟୁର ସାଧାରଣ ଗୁଣନୀୟକ, ପି କ୍ୟୁର ସାଧାରଣ ଗୁଣନୀୟକ କେତେ ଆସିବ? 2 ଆସିବ। ସାଧାରଣ ଗୁଣନୀୟକ 2 ଆସିବ। କେତେ ଆସିବା ଦରକାର? ସର୍ତ୍ତ ଅନୁଯାୟୀ କେତେ ଆସିବା ଦରକାର? ସାଧାରଣ ଗୁଣନୀୟକ 2 ଆସିଲା, ସର୍ତ୍ତ ଅନୁଯାୟୀ କେତେ ଆସିବା ଦରକାର? 1 ଆସିବା ଦରକାର। ତ 1 ଆସିବା ଦରକାର, ଆସିଲା କେତେ? 2। ତେଣୁ ଆମେ ଯାହା ଧରିଥିଲେ, ଆମେ ଯାହା ଭାବିଥିଲେ ତାହା ଅସତ୍ୟ, ଅର୍ଥାତ୍ √2 ଏକ ଅପରିମେୟ ସଂଖ୍ୟା। ତାହେଲେ କ'ଣ ଲେଖିବା? ଏହା
ଦେଖାଯାଉନି, ସାଇଡ ଲେଖୁନ।
କୋଉ ସାଇଡ଼ଟା ଜାଗା ଅଛି?
ସେପଟ ସାଇଡ।
ଏହା ଅପରିମେୟ, ଏହା ପରିମେୟ। ତେଣୁ ପି କ୍ୟୁ ଉଭୟ ଯୁଗ୍ମ ସଂଖ୍ୟା ହେଉଥିବାରୁ ସେମାନଙ୍କର ସାଧାରଣ ଗୁଣନୀୟକ ହେଉଛି 2। ହବା କଥା କେତେ? ହବା କଥା 1, ହେଉଛି କେତେ? 2। ତେଣୁ ଏହା ପରିମେୟ ସଂଖ୍ୟାର ସର୍ତ୍ତକୁ ବିରୋଧ କରେ। ତେଣୁ √2 ଏକ କ'ଣ ହେବ? √2 ଏକ ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ତେଣୁ √2 ଏକ ଅପରିମେୟ ସଂଖ୍ୟା ହେବ। ପ୍ରମାଣ ହେଇଗଲା √2 ଏକ ଅପରିମେୟ ସଂଖ୍ୟା। ସେଇଭଳି ଭାବରେ ଆମେ √3, √3, √5, √7, √11 ଇତ୍ୟାଦି ଅପରିମେୟ ସଂଖ୍ୟା ଭାବେ ପ୍ରମାଣ କରିପାରିବା। କିଭଳି କରିପାରିବା ନା, ଏଇଭଳି ଭାବରେ ଯେଭଳି ଆମେ √2କୁ ପି ବାଇ କ୍ୟୁ ଆକାରରେ ଲେଖିଛେ, ସେଇଭଳି ଏ ସମସ୍ତ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଲେଖିପାରିବା। ଏବଂ ଲେଖି ସାରିଲା ପରେ ଯେଉଁ ପି ଓ କ୍ୟୁ ଉଭୟ 3ର ଗୁଣିତକ, 5ର ଗୁଣିତକ, 7ର ଗୁଣିତକ, 11ର ଗୁଣିତକ ହେବ। ଅର୍ଥାତ୍ ସେମାନଙ୍କ ଭିତରେ ଯଥାକ୍ରମେ 3, 5, 7 ସାଧାରଣ ଗୁଣନୀୟକ ଆସିବ, ଯାହା 1 ଆସିବାକୁ ବିରୋଧ କରେ। ତେଣୁ ସେଇ ସର୍ତ୍ତ ଅନୁଯାୟୀ ଆମେ ପ୍ରମାଣ କରିଦେଇପାରିବା ଯେ √3, √5, √7, √11 ଏଗୁଡ଼ିକ ସବୁ ଅପରିମେୟ ସଂଖ୍ୟା। ବର୍ତ୍ତମାନ ଏଇଠି ଯେଉଁ HW ଲେଖା ହେଇଛି, √3, √5, √7, √11 ଅପରିମେୟ ସଂଖ୍ୟା, ତୁମେ ଏଇଭଳି ଭାବରେ ପ୍ରମାଣ କରିପାରିବ। ଯେଉଁଠି ଆମେ ଲେଖିଛୁ ଯୁଗ୍ମ ସଂଖ୍ୟା, ଏହା ବଦଳରେ ତୁମେ 2ର ଗୁଣିତକ ଯେଉଁଭଳି ଲେଖା ହେଇଛି, ସେଇଭଳି 3ର ଗୁଣିତକ, 5ର ଗୁଣିତକ, 7ର ଗୁଣିତକ, 11ର ଗୁଣିତକ ଲେଖି ତାପରେ ତୁମେ ପ୍ରମାଣ କରିପାରିବ ପି କ୍ୟୁ ଉଭୟ ସାଧାରଣ ଗୁଣିତକ ଯଥାକ୍ରମେ 3, 5, 7, 11, ଯାହା 1କୁ ବିରୋଧ କରେ। ତେଣୁ √3, √5, √7, √11 ଇତ୍ୟାଦି ଅପରିମେୟ ସଂଖ୍ୟା।
ମାନେ କରିବ, ନିଶ୍ଚିତ ଭାବେ ଭଲ ଲାଗିବ। ଏ ଅଙ୍କ ଗୁଡ଼ିକ ବହୁତ ସହଜ ହେଇଯିବ। ଆଉ ସମସ୍ତେ ଏଇ ଭିଡ଼ିଓ ଦେଖିଥିବାରୁ ଏବଂ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରେ ତୁମେ ଏଇଭଳି ଭାବରେ ଭିଡ଼ିଓ ଦେଖିବ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ, ସେୟାର କରିବ, ଯଦ୍ୱାରା ଆମେ ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରିପାରିବୁ। ସମସ୍ତଙ୍କୁ ଧନ୍ୟବାଦ।